ନିଜ ବେଷ୍ଟ ଫ୍ରେଣ୍ଡର ସ୍ୱାମୀକୁ ବାହା ହୋଇଛନ୍ତି ଏହି ଅଭିନେତ୍ରୀ। ଏକ ସାକ୍ଷାତକାରରେ ନିଜେ କହିଦେଲେ ସତ। ପୁରା କାହାଣୀ ଜାଣିଲେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଫିଲ୍ମ ଦୁନିଆର ଅଭିନେତା ଅଭିନେତ୍ରୀମାନେ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ସେମାନଙ୍କ ଜୀବନରେ କ'ଣ ଘଟୁଛି ତାହା ଜାଣିବାକୁ ଲୋକମାନେ ସବୁବେଳେ ଆଗ୍ରହୀ ରହିଥାନ୍ତି। ବଲିଉଡରେ ଏମିତି ଅନେକ ଘଟଣା ଦେଖିବାକୁ ମିଳେ, ଯେଉଁଠି ଫେମସ୍ ଆକ୍ଟରମାନେ ନିଜ କୋ ଷ୍ଟାର କିମ୍ବା ଅନ୍ୟ ସେଲିବ୍ରିଟିଙ୍କ ପାର୍ଟନରଙ୍କୁ ବିବାହ କରିଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ଜଣେ ଅଭିନେତ୍ରୀ ଅଛନ୍ତି, ଯିଏକି ନିଜ ବେଷ୍ଟ ଫ୍ରେଣ୍ଡଙ୍କ ସ୍ୱାମୀଙ୍କୁ ବିବାହ କରିଛନ୍ତି, ଯାହାକୁ ନେଇ ଏବେ ଫିଲ୍ମ ଦୁନିଆରେ ବେଶ୍ ଚର୍ଚ୍ଚା ଚାଲିଛି। ଫିଲ୍ମରେ କାମ କରିବା ପୂର୍ବରୁ ଏହି ଅଭିନେତ୍ରୀ ଜଣକ ପ୍ରଥମେ ଟିଭିରେ କାମ କରିଥିଲେ। ବଲିଉଡରେ ଡେବ୍ୟୁ କରିଥିଲେ ମଧ୍ୟ ତାଙ୍କୁ ସେତେ ସଫଳତା ମିଳିନଥିଲା। ହେଲେ ସାଉଥ୍ ଇଣ୍ଡଷ୍ଟ୍ରିରେ ତାଙ୍କୁ ପ୍ରକୃତ ପରିଚୟ ମିଳିଥିଲା। ହ୍ରିତିକ ରୋଶନଙ୍କ ଭଳି ବଡ଼ ବଡ଼ ବଲିଉଡ ଷ୍ଟାରଙ୍କ ସହ ମଧ୍ୟ ସେ କାମ କରିଛନ୍ତି। ତେବେ ଆମେ କହୁଛୁ ଲୋକପ୍ରିୟ ତେଲୁଗୁ ଅଭିନେତ୍ରୀ ହଂସିକା ମୋଟୱାନୀଙ୍କ କଥା। ମାତ୍ର 15 ବର୍ଷ ବୟସରେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଦେଶ ମଦୁରୁରୁ ସେ କାମ କରିବାରେ ଅଫର ପାଇଥିଲେ ହଂସିକା। ଏହି ଫିଲ୍ମ ସୁପରହିଟ୍ ହେବା ପରେ ହଂସିକା ମୋଟୱାନୀ ରାତାରାତି ଷ୍ଟାର ବନିଯାଇଥିଲେ, ଯାହାପରେ ତାଙ୍କୁ ଲଗାତାର ଅନେକ ଫିଲ୍ମରେ କାମ କରିବାର ସୁଯୋଗ ମିଳିଥିଲା। ତେଲୁଗୁ ସମେତ ତାମିଲ, ହିନ୍ଦୀ, କନ୍ନଡ଼ ଏବଂ ମାଲାୟାଲମ ଫିଲ୍ମରେ ମଧ୍ୟ କାମ କରିଛନ୍ତି ହଂସିକା। ଶିଶୁ କଳାକାର ଭାବେ ଲୋକପ୍ରିୟ ଟେଲିଭିଜନ ଶୋ ସାକାଲାକା ବୁମ୍ ବୁମ୍ରୁ ଅଭିନୟ ଆରମ୍ଭ କରିଥିଲେ ହଂସିକା ମୋଟୱାନୀ। ଏହାପରେ କରିଶ୍ମା କି କରିଶ୍ମା, ସୋନପରୀ, କ୍ୟୁଙ୍କି ସାସ୍ ଭି କଭି ବହୁ ଥି, ଦେଶ ମେଁ ନିକଲା ହୋଗା ଚାନ୍ଦ ଭଳି ଅନେକ ଟିଭି ଶୋରେ କାମ କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। 2003ରେ ହ୍ରିତିକ ରୋଶନଙ୍କ ଫିଲ୍ମ କୋଇ ମିଲ୍ ଗୟାରୁ ସେ ବଲିଉଡରେ ଡେବ୍ୟୁ କରିଥିଲେ। ହେଲେ ଆପ୍ କା ସୁରୁର ଫ୍ଲପ୍ ହେବା ପରେ ହିନ୍ଦୀ ସିନେମାରେ ପଛରେ ରହିଯାଇଥିଲେ ହଂସିକା। ଏହା ପୂର୍ବରୁ କିନ୍ତୁ ଦେଶ ମଦୁରୁରେ ସେ ସୁପରହିଟ୍ ହୋଇସାରିଥିଲେ। ହଂସିକା କହିଛନ୍ତି କି ସେ ତାଙ୍କ ଘନିଷ୍ଠ ବାନ୍ଧବୀ ରିଙ୍କିଙ୍କ ଏକ୍ସ ହଜବ୍ୟାଣ୍ଡ ସୋହେଲ ଖଟୁରିଆଙ୍କୁ ବିବାହ କରିଛନ୍ତି। ଡିସେମ୍ବର 2022ରେ ଜୟପୁରର ଏକ ପ୍ୟାଲେସରେ ଧୁମଧାମରେ ତାଙ୍କର ବିବାହ ହୋଇଥିଲା। ରିଙ୍କିଙ୍କ ମାଧ୍ୟମରେ ସେ ସୋହେଲଙ୍କୁ ଭେଟିଥିଲେ ବୋଲି ଏକ ସାକ୍ଷାତକାରରେ କହିଛନ୍ତି। ଏମିତିକି ତାଙ୍କ ବାନ୍ଧବୀ ରିଙ୍କି ମଧ୍ୟ ତାଙ୍କ ବିବାହରେ ଯୋଗ ଦେଇଥିଲେ। ସୋହେଲ ପେଶାରେ ଜଣେ ବିଜନେସମ୍ୟାନ୍, ଯିଏକି 2016ରେ ହଂସିକାଙ୍କ ବାନ୍ଧବୀ ରିଙ୍କିଙ୍କୁ ବିବାହ କରିଥିଲେ। ହେଲେ କୌଣସି କାରଣରୁ ତାଙ୍କ ବିବାହ ଭାଙ୍ଗି ଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।